କୋଭିଡ଼-19 ସଂକ୍ରମଣ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଦର୍ଶନ ନିମନ୍ତେ ବିଭିନ୍ନ ସମୟରେ ଆମର ମାର୍ଗଦର୍ଶିକା ଜାରି କରାଯାଉଛି ଏବଂ ଏବେ ଏବଂ ବିଭିନ୍ନ ସମୟରେ ମାର୍ଗଦର୍ଶିକା ମଧ୍ୟ ପରିବର୍ତ୍ତନ କରାଯାଉଛି ପରିସ୍ଥିତିକୁ ଦେଖି। ଏବେ ଆପଣମାନେ ଜାଣିଛନ୍ତି, ଯେମିତି କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣ ହେଉଛି, ତାକୁ ଦେଖି ଏହା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଥିଲା, କେମିତି କ'ଣ SOP change କରାଯାଇପାରିବ। ଏବଂ ବିଗତ 23 ତାରିଖରେ, 23 ମାର୍ଚ୍ଚରେ ଅନୁଷ୍ଠିତ ଛତିଶା ନିଯୋଗରେ ମଧ୍ୟ ଏହା ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା, ଡିସ୍କସନ୍ ହେଇଥିଲା ଏବଂ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ କରିବା ପାଇଁ, ସର୍ବସାଧାରଣ ଦର୍ଶନ ବନ୍ଦ କରିବା ପାଇଁ ମଧ୍ୟ ପ୍ରସ୍ତାବ ଆଗତ ହେଇଥିଲା। ମୁଖ୍ୟ ପ୍ରଶାସକ ମଧ୍ୟ ଗତ ସପ୍ତାହେ ତଳେ ଦୋଳ ପୂର୍ଣ୍ଣିମା ଦିନ ଏ ବିଷୟରେ ପ୍ରକାଶ କରିଥିଲେ ଯେ ଆମେ ରବିବାର ଦିନ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବନ୍ଦ କରିବୁ ଏବଂ ଆଜି ଆନୁଷ୍ଠାନିକ ଭାବରେ ନୂଆ SOP ଜାରି କରାଗଲା। ଏହା ଉପରେ ଡିଟେଲ୍ ଡିସ୍କସନ୍ ମଧ୍ୟ ହେଇଥିଲା। ତେଣୁ ଆସନ୍ତା ରବିବାର ଠାରୁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ନିମନ୍ତେ ବନ୍ଦ ରହିବ ଏବଂ ସମସ୍ତ କୋଭିଡ଼ କଟକଣା ଯାହା ରାଜ୍ୟ ସରକାରଙ୍କଠୁ ଇସ୍ୟୁ କରାଯାଉଛି, ତାକୁ ମଧ୍ୟ ଆମେ ପାଳନ କରିବୁ ଏବଂ ଯାହା ରାଜ୍ୟ ବାହାରୁ ଆସୁଥିବା ସର୍ବସାଧାରଣଙ୍କ ନିମନ୍ତେ, ଜନସାଧାରଣଙ୍କ ନିମନ୍ତେ ଯାହା କଟକଣା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରୁଛନ୍ତି, ତାକୁ ମଧ୍ୟ ଏଠାରେ ଲାଗୁ କରାଯିବ।